ରୂପସା ଆଜି ମାୟାର ଘରକୁ ରେଷ୍ଟୁରାଣ୍ଟ ବନେଇ ଦିଅନ୍ତି ଆଉ କୁହନ୍ତି, ତମମାନଙ୍କୁ ବଞ୍ଚେଇ ପାରିବନି ତମ ଭଗବାନ, ଆପଣମାନେ କେହି ବି ବଞ୍ଚେଇବେନି। ଆଦର୍ଶ, ସତରେ ତମେ ଭାଗ୍ୟ ବହୁତ ଖରାପ। ତମ ମୁଣ୍ଡ ଉପରେ ଯଦି ଟିକେ ବି ବୁଦ୍ଧି ଥାନ୍ତା ନା, ତାହେଲେ ତମେ ଏଇ ପଲ୍ଲବୀ ପାଇଁ ମୋତେ କେବେ ବି ପାଦରେ ଆଡ଼ି ଦେଇନଥାନ୍ତ। ଆଦର୍ଶ, ଥରେ ଚିନ୍ତା କର, ତମେ ଯଦି ମୋତେ ବାହା ହୋଇଥାନ୍ତ ତାହେଲେ କେତେ ସୁନ୍ଦର ହୋଇଥାନ୍ତା ଜୀବନ। ହୁଏତ ମୋ ଭଳି ଝିଅକୁ ବାହା ହେବା ପାଇଁ ତମର ସେତିକି ଅକାତ ନାହିଁ ଆଉ ତମର ବହୁତ ଖରାପ ପସନ୍ଦ ଆଦର୍ଶ। ଏଇ ପଲ୍ଲବୀ ସାଙ୍ଗରେ ସାରା ଜୀବନ ବହୁତ ତମେ ମୋର, କିନ୍ତୁ ଏଭଳି ଲାଇଫ୍ ବିଲକୁଲ ମୋ ଦରକାର ନାହିଁ। ଆଉ ସେଥିପାଇଁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉଛି, ଆସୁଛି, ବାଏ। ଖୁବ୍ ଶୀଘ୍ର ତମମାନଙ୍କ ପାଇଁ ଶୁଭ ଦିନ ନେଇ ଆସୁଛି। ମାୟା ପଲ୍ଲବୀ କୁହନ୍ତି, ସେ କାହାରିକୁ ବି ଛାଡ଼ିବନି ଆଉ ସେସବୁ ପଲ୍ଲବୀ ଏ ଘରେ ରହିବା ଦ୍ୱାରା ହେଉଛି। ଆଉ ବିନା ଦୋଷରେ ପଲ୍ଲବୀ ଏ ଘରେ ଏଯାଏଁ କାହିଁକି ରହିବ? କାହିଁକି ସେ ରୂପସାର ଟର୍ଚର ସହିବ? ଆଉ ମନେ ରଖ ସମସ୍ତେ, ରୂପସାର ସମସ୍ତଙ୍କ ଉପରେ ରାଗ ଅଛି, କିନ୍ତୁ ତାର ଯଦି ସବୁଠୁ ଅଧିକ କାହା ଉପରେ ରାଗ ଥାଏ ନା, ସେ ହେଉଛି ପଲ୍ଲବୀ। ଆଉ ହୁଏତ ସବୁଦିନ ପାଇଁ ଏ ଘରେ ଛାଡ଼ି ଚାଲିଗଲା, ତା ମନରେ ଆଦର୍ଶ ପାଇଁ କୌଣସି ଇଣ୍ଟରେଷ୍ଟ। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ଏ ବାଜି ଜିତିପାରିବ? କମେଣ୍ଟରେ ଜଣାନ୍ତୁ।